ଆମମାନଙ୍କୁ ଚାରିଟା ପାଞ୍ଚଟା କାଟେଗୋରୀ ଅଛି, जो BSF, police, revenue, disaster management और म्युनिसिपाल अथॉरिटीज़। ଏ ସମସ୍ତଙ୍କର ଆଗରୁ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇଯାଇଥିଲା और ଆଜିଠୁ ଆରମ୍ଭ କରିକି ଆମେ ଭ୍ୟାକ୍ସିନ୍ ଡୋସେସ୍ ଯେତେଟା ଆସିଲା, ସେ हम ଫର୍ଷ୍ଟ ଡୋଜ୍ ସମସ୍ତେ ଆମେ ନେବୁ। और ବିଶେଷ କରିକି ମୁଁ ସମସ୍ତଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ମୁଁ ଗୋଟେ କହିବା ପାଇଁ ଚାହିଁବି କି ये वैक्सीन जो कोवैक्सीन या कोविशील्ड वैक्सीन ଆମ जो ଭାରତ ସରକାର जो ଆସିଲା, ସେ ବହୁତ ସେଫ୍ ଅଛି, ସିକ୍ୟୁର ଅଛି, କିଛି ତାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ତ ଇଏ ଅନନେସେସରି ମିସ୍ଇନଫର୍ମେସନ୍ जो ସ୍ପ୍ରେଡ୍ ହେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ୟା କିମ୍ବା ଅନ୍ୟମାନେ ଯେଉଁ ମାଉଥ୍ ଟୁ ମାଉଥ୍ ପବ୍ଲିସିଟି କରୁଛନ୍ତି, ଇଏ ତାକୁ ପ୍ରେ ନା ହେବା ପାଇଁ ମୁଁ ସମସ୍ତଙ୍କୁ କହିବି और ଅନୁରୋଧ ସମସ୍ତଙ୍କୁ କହିବି କି ଇଏ ବହୁତ ସେଫ୍ ଅଛି ଭ୍ୟାକ୍ସିନ୍। ଆଜି ମୁଁ, ଆମର ଜିଲ୍ଲା ଏସ୍ପି, ଆମର ଏଡିଏମ୍, ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ, ସମସ୍ତେ ଯିଏ ବି ସିନିୟର ଅଫିସର ମାନେ ଯେଉଁ ଅଛନ୍ତି, ସମସ୍ତେ ଆମେ ନେଇସାରିଛୁ।
ସେକେଣ୍ଡ ଫେଜ୍ରେ ଆମର ସବୁ ପୁଲିସର ଷ୍ଟାଫ୍ ଯେଉଁ ଅଛନ୍ତି, ରେଭେନ୍ୟୁର ଷ୍ଟାଫ୍, ତାପରେ ଏଠି ଆମର ବିଏସ୍ଏଫ୍ ବି କାଫି ମାତ୍ରାରେ ଅଛନ୍ତି, ତାଙ୍କର ଆରମ୍ଭ ହେଇଛି। ଏଇଟା ଗୋଟେ ଆମର ଯେଉଁ ଫ୍ରଣ୍ଟଲାଇନ୍ ୱାର୍କରରେ ଲୋକ ଯେଉଁ ଆଗକୁ ରହିକି କାମ କରୁଥିଲେ, ମୁଁ ଭାବୁଛି ଏଇଟା ଭ୍ୟାକ୍ସିନେସନ୍ ପରେ ସେମାନେ ଆହୁରି କନଫିଡେଣ୍ଟ ହେଇକି ମାନେ କାମ କରିପାରନ୍ତି। ଆଉ ଯେହେତୁ ମାନେ ଏ ଭ୍ୟାକ୍ସିନ୍ ପୁରା ସେଫ୍ ଅଛି, ଆମେ ଅନ୍ୟମାନଙ୍କୁ ବି ଅନୁରୋଧ କରିବୁ କି ଯେତେବେଳେ ବି ଯାହାର ଟର୍ନ ଆସିବ, ସେଇଟା ଭ୍ୟାକ୍ସିନ୍ ଆଭେଲ୍ କରନ୍ତୁ। ଏଇଟା ମାନେ ଯେଉଁ ବାକି ଅନ୍ୟ ଭ୍ୟାକ୍ସିନ୍ ଅଛନ୍ତି, ସେମିତି ପରି ହିଁ ଅଛି, କିଛି ଅଲଗା ମାନେ ଇଏ ନାହିଁ। ନର୍ମାଲ ଭ୍ୟାକ୍ସିନେସନ୍ ପ୍ରୋସେସ୍ ବେଳେ ୟାକୁ ନିଅନ୍ତୁ।